ମାଙ୍କ ମୁଣ୍ଡ ବିନ୍ଧୁଛି, ଖାଲି ପାଗିଳି ଭଳିଆ ହଉଛନ୍ତି। ଆଜି କିଛି ରୋଷେଇ କରିନାହାନ୍ତି। ଉଡ଼େ। ଡାଲୁ ଡାଲୁ। ଡାଲୁ ଉଡ଼।
ସେ ଅନାନି କ'ଣ କ'ଣ। ଆଜି କଟକ ମେଡ଼ିକାଲ ଯିବେ, ଯେଉଁଥିପାଇଁ ଆଜି ବହୁତ ଭୋରୁ ମାନେ ଗାଧୋଇ ପାଧେଇକି ବାବୁ ରେଡ଼ି ହେଇସାରିଲେଣି।
ନେଇଯାଅ। ଆଉ ଗୋଟେ ଆଉ ଯୋଉ ଇଏ କର୍ଡ଼ ବାଲା ହେଇଠି ପଡ଼ୁଛି, ନଉନାହିଁ ତ ସେଇଟା ନନେବ।
ବହୁତ ଅନ୍ଧାର ଦେଖନ୍ତୁ, ଏପଟରୁ ସେପଟ ପୁରା ଅନ୍ଧାର। ତ ବାହାରି ସାରିଲେଣି, ବାବୁ ଯାଉଛନ୍ତି।
କୋଉଟା ମୋ କଣ?
ତ ମୋ ମୁଣ୍ଡ ଜଷ୍ଟ ଅଳ୍ପ ଅଛି,
ନା, ଆର ହେଇଠି ଗୋଟେ ନାଲାଟା ଗୋଟେ ପଡୁଛି।
ଏଟା ଫୁଲ ସେଇଟା ଚାର୍ଜ ଅଛି।
ମାନେ କଣ୍ଟ୍ରୋଲ ବାହାରେ ଏତେ ପର୍ଯ୍ୟନ୍ତ ଅଛି ମୁଣ୍ଡ।
ହଁ।
ତ ସେ ବାହାରିକି ଯାଉଛନ୍ତି, ତ ସେଥିପାଇଁ ମୁଁ ନର୍ମାଲ ଟିକେ ଅଛି, କାହିଁକିନା ସେ ଟେନସନରେ ଗଲେ ପୁଣି ଯେଉଁ କାମରେ ଯାଉଛନ୍ତି କିଛି କରିପାରିବେନି। ତ ଚାଲନ୍ତୁ, ସିଏ ବାହାରୁଛନ୍ତି, ତାରି ଭିତରେ ଦେଖନ୍ତୁ ପୁରା ସବୁଆଡ଼େ ସୁନସାନ, କେହି ଜମା ବି ଜଣେ ଉଠି ନାହାନ୍ତି।
ଆଜି କୁହୁଡ଼ା ଦେଖିକି ଗାଡ଼ି ନେଇକି ଯିବ। କୁହୁଡ଼ା ଦେଖିଛ ନା କେତେ?
ତ ଯେହେତୁ ଶୀତ, ତ ସକାଳୁ
ଆଁ,
ବ୍ଲୁଟୁଥ୍ ଅଫ୍ କର।
ବହୁତ ସମୟ ଲୋକମାନେ ଶୋଇଯାଉଛନ୍ତି, ବହୁତ ଡେରିରେ ଉଠୁଛନ୍ତି।
ମୋର କଣ ହେଇଛି କି?
ତ ଚାଲନ୍ତୁ, ସେ ଯାଆନ୍ତୁ, ମୁଁ ଅଲଗା କାମ ସାରେ।
ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଫଟାଫଟ ବ୍ଲଗ୍ ଆରମ୍ଭ କରିଦେବା। ତ ମୁଁ ବହୁତ ଭଲରେ ଅଛି। I Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି, ମାନେ କାଲିଠୁ ମୁଣ୍ଡ ବାହାରିଥିଲା, ଆପଣ ଭିଡ଼ିଓ କ୍ଲିପ୍ସ ଦେଖିଥିବେ ମୋ ପୁଅ କରିଥିଲା ଯେଉଁଟା। ତ ମୋର ମୁଣ୍ଡ ବାହାରିଲେ ମୁଁ ମାନେ ଆଉ ନିଜ ଆୟତରେ ହିଁ ରୁହନି। ତ 50% କମିଯାଇଛି, ଆଉ 50% ଅଛି। ତ ମେଡ଼ିସିନ କାଲି ଆଉ ସମ୍ଭାଳି ପାରିଲିନି, ମେଡ଼ିସିନ ଆଣିଥିଲେ, ଖାଇଲି ରାତି 11ଟାରେ। ତ ତାପରେ ସକାଳୁ ଏବେ ଜଷ୍ଟ କାମ ସାରିକି ଆସିଲି, ଖାଇବି, ମେଡ଼ିସିନ ଖାଇବି। ତ ନୂଆ ଯେଉଁମାନେ ଅଛନ୍ତି ସବସ୍କ୍ରାଇବ୍ କରିଦେବେ, ପ୍ରଥମରୁ ଶେଷ ଯାଏଁ ଦେଖିବେ, ଆଦୌ ସ୍କିପ୍ କରିବେନି। ତ ଆଜି ବଢ଼ିଆ ଦମଦାର ଟିପ୍ସ ଅଛି, ଯେଉଁଟାକି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଦୌ ସ୍କିପ୍ କରିବେନି। ତ ଚାଲନ୍ତୁ, ଆଉ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ପସନ୍ଦ ଆସେ ତ ନିଶ୍ଚିତ ଭାବେ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ, ଯେଉଁଟାକି ମୁଁ କେବେ କୁହେନି। ତ ଯଦି ଆପଣଙ୍କୁ ଇଚ୍ଛା ହେବ ସେୟାର କରିବେ, ନହେଲେ ନାହିଁ, କିନ୍ତୁ ଲାଇକ୍ ଗୋଟେ କରିବେ ଆଉ ଛୋଟ କମେଣ୍ଟ ଦେବେ, ଯେଉଁଟାକି ଛୋଟ, ପୁରା ଛୋଟ କମେଣ୍ଟ ଦେବେ, ବେଶୀ ବଡ଼ ଦେବା ଦରକାର ନାହିଁ, କିନ୍ତୁ ଫୁଲ୍ ୱାଚ୍ ନିଶ୍ଚିତ ଭାବେ କରିବେ। ଚାଲନ୍ତୁ, ଫଟାଫଟ ବ୍ଲଗ୍ ଆରମ୍ଭ କରିଦେବା।
ଯେହେତୁ ଗୁରୁବାର ଥିଲା, ତ ଭାତ ଗଣ୍ଡେ ରହିଯାଇଥିଲା, ଯେଉଁଟାକି ଆଜି ଏବେ ଉଷୁମ ପାଣି ନାଇକି ଖାଉଛି। ତ କାଲିକା ଭଜା ଟିକେ ଥିଲା, ତ ଭର୍ତ୍ତା ବି ଥିଲା, ତ ଶୀତ ଦିନ ଖରାପ ହୁଏ ନାହିଁ, ତ ଥିଲା, ତାକୁ ଫୋପାଡ଼ି ଦେବି ନା ଗୁରୁବାରରେ, ତ ସେଥିପାଇଁ ଟିକେ ଖାଇଦେଲି ଉଷୁମ ପାଣି। ଆଜିକା ପଖା ମାନେ ଆଜି ଭାତରେ ହିଁ ପାଣି ନାଇଲି, କାଲିକା ଭାତ।
ତ ଏଠି ମସଲା କଷୁଛି, ଯେଉଁଟାକି ବୁଟ ଡାଲି ଆଳୁ ଅଲରେଡ଼ି ପ୍ରେସରରେ ସିଟି ମାରିକି ରଖିଛି, କାରଣ ମୁଁ ଆଉ କିଛି ବି ପ୍ରେସର ବସାଏନି। ବୁଟ ଡାଲିଟା ହିଁ କେବଳ ବହୁତ ସମୟ ଲାଗେ ଯେହେତୁ, ସେଥିପାଇଁ ପ୍ରେସର ଶୁଖିଲା ପୁରା ହେଇଯାଇଛି ଦେଖନ୍ତୁ। ତାକୁ ଭଲସେ କଷି ଦେଇକିନା ତାକୁ ପାଣି ଢାଳିବି। ତ ସବୁବେଳେ ମୁଁ କହୁଛି, ଛୁଆଙ୍କର, ମୋର, ତା ବାବାଙ୍କର ଡାଲି ଡାଲମା ପସନ୍ଦ, ତ ସେଥିପାଇଁ ଡାଲି ଡାଲମାଟା କମ୍ପଲସରି, ଆମିଷ ନହେଲେ। ତ ପରିବାପତ୍ର ଏବେ ଏତେ ଆଣୁନି, କାରଣ ଯାହା ବି ଆସିଥିଲା ବୋଉ ଆଣିଥିଲେ, ତ ଇଏ ଆଣିଥିଲେ, ସେଇ ଥରେ ହେଇଥିଲା, ତ ସେ ବୋଉ ବି ଥରେ ଆଣିଥିଲେ। ତ ବନ୍ଧାକୋବିକୁ ସିଝେଇ ଦେଇଛି, ପ୍ରେସରରେ ସିଟି ମାରି ନେଇଛି, ଯେଉଁଟାକି ଶୀଘ୍ର ହେବ, କାରଣ ମୋତେ ଏବେ ବହୁତ କମ୍ ସମୟରେ ଶୀଘ୍ର ଶୀଘ୍ର ରାନ୍ଧିବାର ଅଛି। ତ ବନ୍ଧାକୋବି ସିଝେଇ ଦେଇଥିଲି, ତ ମସଲା କଷିକିନା ବନ୍ଧାକୋବି ଢାଳିଦେଲି। ତ ମୁଁ ମାନେ ଘଣ୍ଟାଏ ଭିତରେ ଭାତ, ତରକାରୀ, ତ ଦୁଇ ତିନି ପ୍ରକାର ଯାହା ବି କରେ, ତ ଶୀଘ୍ର ଘଣ୍ଟାଏ ଭିତରେ ହିଁ କେବଳ ରୋଷେଇ ସାରିଦିଏ। ଚାଉଳ ଅଲରେଡ଼ି ସକାଳୁ ଭିଜେଇକିନା ରଖିଦିଏ। ଗୋଟେ ବଢ଼ିଆ ଟିପ୍ସ ଅଛି, ଯେଉଁଟାକି ସ୍ପେସିଆଲି କହୁଛି। ତ ଆପଣ ଯେକୌଣସି ଗ୍ଲାସ୍, ମୁଁ କଂସା ଗ୍ଲାସ୍ ସବୁବେଳେ ୟୁଜ୍ କରେ, ବିଶେଷ କରି ଆମ ବାପା ମା ଛୁଆ ଚାରିଜଣ ଭିତରେ କଂସା ଜିନିଷ ବେଶୀ ୟୁଜ୍ କରେ, ତ ତମ୍ବାରେ ବି ୟୁଜ୍ କରେ, କିନ୍ତୁ ଏଇଠି ମୁଁ କଂସା ଗ୍ଲାସ୍ ନେଇଛି। ଆପଣ ଷ୍ଟିଲ୍ ଗ୍ଲାସ୍, କାଚ ଗ୍ଲାସ୍ ନେଇପାରିବେ। ସେଥିରେ ଆପଣ ଫୁଲ୍ ପାଣି ଦେଇଦେବେ। ତ ଫୁଲ୍ ପାଣି ଦେଇଦେଲେ ତ ତା ଦେହରେ କ'ଣ କରିବେ ନା, ତ କିସମିସ୍ ଆପଣ କ'ଣ କରିବେ ନା, ଗଣି ଗଣିକି 10ଟି କିସମିସ୍, 1, 2, 3, 4, 5, 6, 7, 8, 9, 10, ତ କିସମିସ୍ ପକାଇଦେବେ, ଯେଉଁଟାକି ରାତି ମାନେ ରାତିରୁ ପକାଇଦେବେ। ଆଉ ସକାଳୁ ଖାଲି ପେଟରେ, ମାନେ କିଛି ବି ଖାଇଥିବେନି, ଖାଲି ପେଟରେ ଏ ପାଣି ପିଇବେ। ଯଦି ଆପଣ କିସମିସ୍ ଖାଇବେ ତ ଚୁପେଇ ଖାଇବେ, କିଛି କଥା ନାହିଁ, ଖାଇପାରିବେ। କିନ୍ତୁ ଫୋପା ଯଦି ଆପଣ ନ ଖାଇପାରିବେ ବି କିଛି ନାହିଁ, କିନ୍ତୁ ୟାର ପାଣିକି ପିଇବେ। ତ ରାତିରୁ ରଖିବେ, ପୁରା ସକାଳୁ ଉଠିକି ଦାନ୍ତ ଫାନ୍ତ ଘଷି ସାରିକି ଖାଲି ପେଟରେ ପିଇବେ। ତ ଯେଉଁମାନଙ୍କର ହିଁ ଗ୍ୟାସ୍ ପ୍ରୋବ୍ଲେମ୍ ଅଛି, ତ ନିଶ୍ଚିତ ଭାବେ ଦୂର ହେବ, ପୁରା ଗ୍ୟାରେଣ୍ଟି ସହ କହୁଛି। କାରଣ ମୁଁ ଏଇଟା ଟ୍ରାଏ କରୁଛି ଆମ ବାବୁଙ୍କ କ୍ଷେତ୍ରରେ, କାରଣ ବହୁତ ହି ଫାଇଦା ହେଇଛି, ମାସେ ହେଲା ଟ୍ରାଏ କରୁଛି। ତ ମୁଁ ଗୋଟେ ଜାଗାରୁ ଶୁଣିଥିଲି, ଯେଉଁଟାକି ଡକ୍ଟରଙ୍କ ଇଏରୁ। ତ ବହୁତ ବଢ଼ିଆ କାମ ଦେଉଛି। ତ ଆପଣଙ୍କର ଯେଉଁମାନଙ୍କର ବି ଗ୍ୟାସ୍ ଅଛି, ଏଇଟା ନିଶ୍ଚୟ ଫଲୋ କରନ୍ତୁ। ଆପଣ ନିଶ୍ଚିତ 15 ଦିନ ମାସେ ଭିତରେ ଜାଣିପାରିବେ। ଯଦି ଆପଣଙ୍କୁ ଏଇଟା ଭଲ ଲାଗିଲା, ତ ନିଶ୍ଚିତ ଭାବେ ମୋତେ ଗୋଟେ କମେଣ୍ଟ କରିବେ। ତ ଆଉ କିଛି ୟୁଟ୍ୟୁବ୍ ଭାଇ ଭଉଣୀମାନଙ୍କୁ କହିବି, ଯେଉଁଟାକି ମୋତେ ହସ ବି ଲାଗୁଛି, ରାଗ ବି ଲାଗୁଛି। ତ ଆରେ ବାବା, ଯଦି ଭିଡ଼ିଓ ଦେଖିବାର ଅଛି ତ ଦେଖନ୍ତୁ, ଇଆଡ଼ୁ ସିଆଡ଼ୁ କମେଣ୍ଟ କାହିଁ ଦେଉଛନ୍ତି? ଇଆଡ଼ୁ ମାନେ ଖରାପ ନୁହଁ, କେତେବେଳେ ଦିଦି ଡାକୁଛନ୍ତି, କେତେବେଳେ ଭାଉଜ ଡାକି ଦେଉଛନ୍ତି, ତ ତାଙ୍କର କିଛି ଠିକ୍ ଠିକଣା ନାହିଁ। ତ କାହାର ଭିଡ଼ିଓ, ଦିଲ୍ଲୀ କା ଭିଡ଼ିଓ ଦେଖିଥିବେ, ତ ଅଲଗା କାହା ଭିଡ଼ିଓରେ ଦିଲ୍ଲୀ ଭିଡ଼ିଓ ପକେଇ ଦେଉଛନ୍ତି, ମାନେ ତୁମେ ଦିଲ୍ଲୀରେ ଅଛ, ଦିଲ୍ଲୀରେ ଏଇଆ ଏଇଆ ଯାଉ ମିଳୁଛି, ମାନେ ଓଲଟ ପାଲଟ ନାଇସ୍ ବ୍ଲଗ। ତ ମୋତେ ଏତେ ହସ ଲାଗୁଛି। ଆରେ ତମେ ତ ଭିଡ଼ିଓ କଣ୍ଟିନ୍ୟୁ ଦେଖିବାର ଅଛି ତ ଦେଖ, ନହେଲେ ନାହିଁ। ତମକୁ କିଏ ଜବରଦସ୍ତି କରୁଛି? କିନ୍ତୁ ଭୁଲରେ ଧର ଜଣେ ସବୁବେଳେ ଦିଦି ଡାକୁଥିବ, ତ କିଛି ଦିନ କଣ୍ଟିନ୍ୟୁ ଭାଉଜ ଡାକି ଚାଲିବ, ତ ତାପରେ କିଛି ଦିନ ସିଏ ମାନେ ମୁଁ ଭଦ୍ରକର ଲୋକ, ସେ ଦିଲ୍ଲୀ ପୁରେଇ ଦେଉଥିବ, ତ ଅଲଗା କିଛି ପୁରେଇ ଦେଉଥିବ। ତ ତାମାନେ ଆରେ ଭିଡ଼ିଓଟା ଠିକ୍ସେ ଦେଖ, କେଉଁଠିକା ଲୋକ କ'ଣ ଭିଡ଼ିଓ କହୁଛି କ'ଣ, ତ କିଛି ଜାଣିବାର ନାହିଁ। ତ ଚଲେଇଛନ୍ତି, ଯାହା ପାରୁଛନ୍ତି ମନ ଇଚ୍ଛା କି ଲେଖି ଦେଉଛନ୍ତି। ତ ମୋତେ ଭାରି ହସ ଲାଗୁଛି ଏଇସବୁ କମେଣ୍ଟ ଏମିତି ଓଲଟା ପଲଟା ଆସିଲା ବେଳକୁ।